ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅନିତା। ବର୍ଷା ଅନୁଭବ ବୈବାହିକ ମାମଲା, ଅନୁଭବକୁ 90ଟି ପ୍ରଶ୍ନର ଜେରା ପୁଣି ଅସମ୍ପୂର୍ଣ୍ଣ। ବର୍ଷାଙ୍କୁ ଅନୁଭବଙ୍କର ଶ୍ରୀମଦ୍ ଭଗବତ ଗୀତା ଉପହାର। ଆସିବା ସମ୍ପୂର୍ଣ୍ଣ ଖବରକୁ। ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି ଓ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ଚାଲିଥିବା ବୈବାହିକ ବିଚ୍ଛେଦ ମାମଲାର ଶୁଣାଣି ସୋମବାର କଟକ ପରିବାର ଅଦାଲତରେ ହୋଇଥିଲା। ସୋମବାର ବର୍ଷାଙ୍କ ପକ୍ଷରୁ ତାଙ୍କ ଓକିଲ ଅନୁଭବକୁ ଜେରା କରିଥିଲେ। ଜେରା ଅସମ୍ପୂର୍ଣ୍ଣ ରହିଥିବା ବେଳେ ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 11 ତାରିଖକୁ ଧାର୍ଯ୍ୟ ହୋଇଛି। ତେବେ ଆଜି ଅନୁଭବ କୋର୍ଟରେ ବର୍ଷାଙ୍କ ଉଦ୍ଦେଶ୍ୟରେ ଉପହାର ଭାବେ ଶ୍ରୀମଦ୍ ଭଗବତ ଗୀତା ଦେବା ଘଟଣା ଚର୍ଚ୍ଚା ସୃଷ୍ଟି କରିଛି। ସୋମବାର ମାମଲାର ଶୁଣାଣି ପରେ ଅନୁଭବ କୋର୍ଟରେ ବର୍ଷାଙ୍କ ଆଇନଜୀବୀକୁ ଏକ ଗୀତା ଉପହାର ଆକାରରେ ଦେଇଥିଲେ। ପବିତ୍ର ଗୀତା ପୁସ୍ତକକୁ ବର୍ଷାଙ୍କୁ ଦେବାକୁ ଅନୁଭବ ଆଇନଜୀବୀକୁ ଅନୁରୋଧ କରିଥିଲେ। ଅନୁଭବ ପରାମର୍ଶ ଛଳରେ ବର୍ଷାଙ୍କ ଓକିଲକୁ କହିଥିଲେ କି ଭଗବତ ଗୀତାକୁ ବର୍ଷା ଏକ ବର୍ଷ ପାଇଁ ପଢ଼ନ୍ତୁ, ସେ ନିଜେ ଶାନ୍ତିରେ ରହିବେ, ମୁଁ ଆଉ ମୋ ପରିବାର ମଧ୍ୟ ଶାନ୍ତିରେ ରହିବୁ। ଅନୁଭବଙ୍କର ଏହି ନିଆରା ଉପହାରକୁ ନେଇ କୋର୍ଟ ପରିସରରେ ବେଶ୍ ଚର୍ଚ୍ଚା ହୋଇଥିଲା। ଅନୁଭବଙ୍କ ଆଇନଜୀବୀ ଆଲୋକ ମହାପାତ୍ର କହିଛନ୍ତି ଯେ ଗଲା ପ୍ରାୟ 5ଟି ଶୁଣାଣିରେ ବର୍ଷାଙ୍କ ପକ୍ଷରୁ ତାଙ୍କ ଆଇନଜୀବୀ ଅନୁଭବକୁ ପ୍ରାୟ 90ଟି ପ୍ରଶ୍ନ ଜେରାରେ ପଚାରି ସାରିଲେଣି। ତେବେ ଏବେ ବି ଜେରା ଅସମ୍ପୂର୍ଣ୍ଣ ରହିଛି। ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ କରିବା ପାଇଁ ସବସ୍କ୍ରାଇବ୍, ସେୟାର ଓ ଲାଇକ୍ କରନ୍ତୁ। ଧନ୍ୟବାଦ।